ବଢିଆ ଲାଗୁଛି।
ବହୁତ ଭଲ ଲାଗୁଛି।
ହଲିଆ ବଢିଆ।
ବଢ଼ିଆ କରିଛ ନିଜେ କହିବ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତେବେ ଆଜି ହେଉଛି ପଣା ସଂକ୍ରାନ୍ତି, ଯେଉଁଟାକି ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ମୋ ତରଫରୁ ଆଉ ଆମ ଟିମ୍ ତରଫରୁ। ତ ଆଜି ହେଉଛି ରବିବାର, ଆଜି ପୁରା ମୋର ଫାଙ୍କା ଅଛି ଆଉ ପୁରା ବେପାର ପାରା ଡ୍ୟୁଟି ସବୁ ଆଜି ବନ୍ଦ। ତେବେ ଆଜି ପଣା ସଂକ୍ରାନ୍ତି ଯେହେତୁ, ଆଜି ଗୋଟେ ପଣା କରିବି ବୋଲି ଭାବିଛୁ। ଆଉ ପଣା ପାଇଁ ପୁରା ସବୁ ଆୟୋଜନ ଚାଲିଛି। ଆଉ ଦେଖନ୍ତୁ, ପଛପଟେ ସବୁ ଶ୍ରାବଣୀ ଆଉ ଟ୍ୱିଙ୍କଲ୍, ପରି, ମୂଷା ସବୁ ଲାଗି ଯାଇଛନ୍ତି ପଣା ପାଇଁ। ଆଉ ପଣା ପାଇଁ କ'ଣ କ'ଣ ସବୁ ଆଇଟମ୍ ଆସିଛି ଦେଖନ୍ତୁ। ପଣା ପାଇଁ ଏବେ ସବୁ ଚାଲିଛି, ଯେଉଁଟାକି ଏବେ ଏଇଟା ପୁଚି ହାତ କାଟି, ଏଇଟା ହେଉଛି ଡାଳିମ୍ବ, ତାପରେ ଏଇଟା ହେଉଛି ସେଉ କଟା ସରିଛି, ଏଇଟା ହେଉଛି ଦହି, ଏଠି କଦଳୀ ସେଠି, ତାପରେ ଯେଉଁ କଟା ଚାଲିଛି, ଗୁଣ୍ଡ ଗୁଣ୍ଡ କରିକି କଟା ଚାଲିଛି ଅଙ୍ଗୁର, ଆଉ ଏଠି ଦହି ଛେନା ଅଛି, ଆଉ ଏଠି ଆଇସ୍, ଆଉ ଏଠି ଚିନି, ଏଠି ଥଣ୍ଡା ପାଣି ଅଛି, ଆଉ ସେଠି ଡିସ୍ରେ, ଏଇ ଡିସ୍ରେ ବନା ହବ। ତେବେ ଦେଖିବା କେମିତି ବନଉଛନ୍ତି। ଶ୍ରାବଣୀ ହେରିକା ମିଶିକି ପୁରା ବନଉଛନ୍ତି, ପୁରା ଜବରଦସ୍ତ ହବ ବୋଲି ପୁରା କହିଛନ୍ତି ପଣାଟା। ପଣା କିଏ ପିଇବ ନା କିଏ? ଗୁଲୁ, ତୁ ପିଇବୁ ନାହିଁ? ପିଇବୁ ନାହିଁ ତୁ ପଣା? ପିଇବୁ ନାହିଁ? ପିଇବୁ ନା ପିଇବୁ ନାହିଁ? ହେଁ ଟ୍ୱିଙ୍କଲ୍, ତୁ ପିଇବୁ ନା ନାଇଁ? ହେଁ, ଆଉ ତାହେଲେ କିଏ ପିଇବ ନା ପୁଣି କିଏ କିଏ ପିଇବ? ସବୁ କରୁଛ ସବୁ, କିଏ ପିଇବ?
କରୁଛ?
ତମେ ସବୁ ପିଇବ।
ମୂଷା, ତୁ ପିଇବୁ? ମୂଷା, ତୁ ପିଇବୁ? ପିଇବୁ ନାହିଁ? ଏ ଯା, ଘରକୁ ପଳା, ଯା ଘରକୁ ପଳା। ପିଇବୁ ନାହିଁ? ପରି, ତୁ ପିଇବୁ? ପିଇବୁ? ସେ ପୁରା ଦେଖନ୍ତୁ, ପୁରା ସବୁ ସାଇଜରେ ସବୁ ଏବେ ପୁରା ଡିସ୍ ସବୁ ଠିକ୍ ମାନେ ରେଡି ହେଇଗଲା। କଦଳୀଟାକୁ ମାନେ ଚକଡ଼ିଲନି?
ଚକଡ଼ା ଚକଡ଼ା।
ଏଟା ଚକଡ଼ିଲ?
ଚକଡ଼ା ଚକଡ଼ି।
ନାଇଁ।
ଚକଡ଼ା ହବନି, ପୁରା ପିସ୍ ପିସ୍ କରିବ। ତେବେ ଏବେ କଦଳୀ କଟା ଚାଲିଛି। ଆଉ ସବୁ ବାକି ସବୁ ଅଙ୍ଗୁର, ସେଉ ଆଉ ଛେନା ସବୁ ରେଡି ହେଇଗଲାଣି। ଡାଳିମ୍ବ ବି ସେପଟେ ପୁରା ରେଡି ହେଇଗଲାଣି। କେବଳ କଦଳୀଟା କଟା ସରିଗଲା ପରେ ତାପରେ ସେ ଡିସ୍ରେ ଏବେ ତିଆରି ହେବ। ତ ଡିସ୍ଟା ଆଣୁନ, ଡିସ୍ଟା ଆଣି ପକାଅ ସବୁ ତା ଦେହରେ। ତେବେ ଏଇଟା ପ୍ରଗତି ଦହି, ଯେହେତୁ ଦେଶୀ ଦହି ମିଳିଲାନି, ଯେହେତୁ ମାର୍କେଟରୁ କିଣା ହେଇକି ଆସିଥିଲା, ଏଇଟା ହାଫ୍ ଲିଟରଟା। ଆଉ ଦେଶୀ ଦହି ହେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଏଇଟା ମାର୍କେଟରୁ କିଣିକି ଆଣିଲେ, ଏଇଟା ହାଫ୍ ଲିଟର ଥିଲା। ଆଉ ବାକି ସବୁ ଯାକ ମାର୍କେଟରୁ ତ କଲେକ୍ସନ୍ ହେଇଛି। ତେବେ ଏବେ କଟା କଟି ଜୋରସୋରରେ ଚାଲିଛି। ତେବେ ଦେଖିବା କେମିତି କଟାକଟି ସରିଲା ପରେ ଯାଇକି ପଣାଟା ଫାଇନାଲି ତିଆରି ହେବ। ତେବେ ଏବେ କଟାକଟି ସରିଲା, ଏବେ ପୁରା ଫାଇନାଲି ପଣାଟା ତିଆରି ହେବ ଏଇ ଡିସ୍ରେ। ତେବେ ଫାଇନାଲି ସବୁ କଟାକଟି ସରିଥିଲା।
ଯୋଉ କରୋନାଟା ତାର ତଳେ ଅଛି।
ତେବେ ଫାଇନାଲି ସବୁ କଟାକଟି ସରିଥିଲା, କିନ୍ତୁ ଗୋଟେ ଜିନିଷ ଭୁଲି ଯାଇଥିଲୁ, ଯେହେତୁ ନଡ଼ିଆ ମାନେ ପକେଇବାକୁ ଭୁଲି ଯାଇଥିଲୁ। ଶ୍ରାବଣୀଙ୍କର ଲାଷ୍ଟକୁ ମନେ ପଡ଼ିଲା ଯେ ନଡ଼ିଆ ଏପର୍ଯ୍ୟନ୍ତ ମାନେ କୋରା ହେଇନି। ତ ନଡ଼ିଆଟା ଆସିଯିବ, କୋରା ହେବ, ତାପରେ ବାକି ସବୁ ଜିନିଷ ରେଡ଼ି ହେଇଯାଇଛି। ରେଡ଼ି ହେଇଛି ନା ହେଇନି? ହେଇଛି ନା ହେଇନି? ହେଇଛି ତ। ତେବେ ଫାଇନାଲି ନଡ଼ିଆ ବି ମଧ୍ୟ ଆସିଗଲା। ନଡ଼ିଆ ବି ଏବେ କୋରା ଚାଲିଛି। ତ ନଡ଼ିଆ କୋରା ସରିଲା ପରେ ଯାଇକି ପଣାଟା ତିଆରି ହେବ, ଯେହେତୁ ନଡ଼ିଆଟା ଆମେ ଭୁଲି ଯାଇଥିଲୁ। ତେବେ ନଡ଼ିଆ ବି କୋରା ସରିଲା। ତା ଭିତରେ ମଧ୍ୟ ପରି ଆମର ମଧ୍ୟ ଯାଇ ଦୋକାନରୁ ଯାଇକି ଡିସ୍ପୋଜିଂ ଗ୍ଲାସ୍, ମାନେ ପ୍ଲାଷ୍ଟିକ୍ ଗ୍ଲାସ୍ ଯାଇ ନେଇ ଆସିଲା। ତ ଇଏ ପୁରା 20-25 ପିସ୍ ଖଣ୍ଡେ ଅଛି। ତାପରେ ଏଇଥିରେ ଆମେ ପିଆ ପିଇ କରିବା, ଆଉ ବାକି ଲୋକଙ୍କୁ, ବାକି ପାଖରେ ଯେଉଁ ସବୁ ଅଛନ୍ତି, ତାଙ୍କୁ ଟିକେ ଦେବା ଟେଷ୍ଟ କରିବାକୁ। ତେବେ ବନାଅ ବନାଅ, ଡେରି କଲା ହେଲାଣି, ବନାଅ।
ପାଖକୁ ଆଣ।
ଫାଇନାଲି ଏବେ ସବୁ ଡିସ୍ ପୁରା ଠିକ୍ ହେଇଗଲା, ସବୁ ପୁରା ରେଡ଼ି। ତାପରେ ଏବେ ଫାଷ୍ଟ ଦହି ପଡ଼ିବ। ଫାଷ୍ଟ ଦହି ପଡ଼ିବ। ଦହିଟା ପୁରା ବହଳିଆ ଅଛି ନାଇଁ କି? ଦେଶୀ ଦହି ହେଇଥିଲେ ଭଲ ହେଇଥାନ୍ତା ନାଇଁ କି? ଫାଷ୍ଟ ତେବେ ଦହି ପଡ଼ିଲା, ତାପରେ ଏଇଟା ସେଉ କଟା ହେଇକି ଅଛି, ସେଉଟା ବି ପଡ଼ିବ। ଆଉ ଟିକେ ପାଣି ଦରକାର ନାଇଁ କି? ତାପରେ ଅଙ୍ଗୁର। କଦଳୀ ପକଉନ।
ତୁ ରହ, ତୁ ରହ।
ହୁଁ, ତେବେ କଦଳୀ ପଡ଼ିଲା, କଦଳୀ ତା ସହିତ ନଡ଼ିଆ ବି ମଧ୍ୟ ପଡ଼ିଲା। ନଡ଼ିଆର କ୍ୱାଣ୍ଟିଟିଟା ଟିକେ କମିଗଲା ଆଉ ନାଇଁ କି? ତାପରେ ଛେନା, ଏଇଟା ହେଉଛି ଦହିର ଛେନା। ଯେହେତୁ ପଣାରେ ଦହିର ଛେନାଟା ହିଁ ଟିକେ ଅଧିକ ଟେଷ୍ଟ କରାଏ। ସବୁ ପକେଇବ, ପୁରା ପୁରା ଗୁଣ୍ଡ କରିଦିଅ। ହଁ। ଡାଳିମ୍ବଟା ଲାଷ୍ଟକୁ ପକେଇବ ହେଲା। ଚିନି ପକା, ମନେକର ଚିନି ପକା।
କାମ କର।
ହଁ। ଡାଳିମ୍ବଟା କ'ଣ ପଡ଼ିବନି ଫାଷ୍ଟ?
ନାଇଁ, ଡାଳିମ୍ବଟା ଉପରେ, ଗ୍ଲାସ ଉପରେ ପକେଇ ଦବ, ସୁନ୍ଦର ଲାଗିବ।
ଗ୍ଲାସ୍ ଉପରେ ପକେଇବା।
ସବୁ ଢାଳି ତାପରେ ଅଳ୍ପ।
ଆଉ ଭଲ ଲାଗିବ, ଚେରି ଟାଇପ୍ର ଆଉ ନାଇଁ? ତାପରେ ଏବେ ସବୁ ପଡ଼ି ସାରିଲା, ତାପରେ ଏବେ ଚିନି ପଡ଼ିବ।
ପକା, ଚିନିଟା ଟିକେ ମିଠା କର। ହଁ, ଥାଉ।
ଫ୍ୟାନ୍ଟା ଲଗାଉନ, ଡର ମାରୁଛି। ପାଣି, ଥଣ୍ଡା ପାଣି ପିଅ।
ତେବେ ଏଇଟା ହେଉଛି ଆଇସ୍ ପାଣି, ଯେଉଁଟାକି ପୁରା ପୁରା ଆଇସ୍ ହେଇକି ଥିଲା, ଏବେ ପୁରା ମାନେ ଟିକେ ଆଇସ୍ କମି ଯାଇଛି। ଏଇଟା ଗୁଲୁ ସ୍ପନ୍ସର କରିଛି। ଆଉ ନାଇଁ ଗୁଲୁ, ତମର ଇଏରେ ଥିଲା ଏଠି? ହେଁ, ଏଇଟା ଗୁଲୁରୁ ଆସିଛି ଆଇସ୍ ପାଣିଟା। ହଁ, ସବୁ ପକେଇଦେ, ପାଣି ସବୁ ପକେଇ।
କଣ ତମ ସାମ୍ନା କଣ ତ?
ଆଦି ଆମର ଆଇଲାଣି ଆଉ ନା।
କହ ବେ।
ଅନେଇଲେ, ସେଟା ଟିକେ ଚକଟ, ନହେଲେ ସିଏ କ'ଣ ଇଏ ହବ। ଟିକେ ଚକୁଡୁନ, ସବୁ ଚକଟ ଦିଅ। ତ ଫାଇନାଲି ପଡ଼ିକି ପୁରା ମିକ୍ସ ହେଉଛି ଆଉ ଭଲସେ ଚକଟା ଚକଟି ହେଲେ ଟିକେ ଟେଷ୍ଟଟା ଟିକେ ଅଧିକ ହେବ। ଫାଇନାଲି ତା ଲାଷ୍ଟକୁ ପଡ଼ିଲା, ଯେଉଁଟାକି ଡାଳିମ୍ବ ଛଡ଼ା ହେଇକି ପଡ଼ିଥିଲା, ସେଇଟା ପଡ଼ିଲା। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଡାଳିମ୍ବ ପଡ଼ି ସାରିଲା ପରେ। ପଣାଟା ପୁରା ପଣା ଭଳିଆ ଦେଖାଗଲା ନା କଣ? ଆଉ ଟିକେ ମେଲ୍ଟ କର ନା, ଆଉ ଟିକେ ମେଲ୍ଟ କର।
ଏ ଗଲା ଗଲା, ସିଏ ଗଲା।
ତାପରେ ଆମ ଆଦି ବି ଆସିଯାଇଛି। ଆଦି, ହାଇ କରିଦେ ଆଦି। ଏଇ ଆଦି କାଇଁ? ଆମ ଆଦି ଚାମଚ ଧରି ପଳେଇ ଆସିଲାଣି, ଖାଇବ। ଗୁଲୁ, ଏ ସମସ୍ତେ ଭିଡ଼ିଓରେ କହୁଛନ୍ତି ଆଉ ତମ ଭଉଣୀ ଭଲ ଖାଉଛି, ଆଉ ତମେ ଗୋଟେ ଖାଉଛ ଖାଲି ମାନେ ଢାଳି ଢୁଳି ଦଉଛ, ଇଏ କରୁଛ, ସିଏ କରୁଛ। ଜଣେ ଆଜି କମେଣ୍ଟସ୍ କରିଦେଲେ। ହଁ। ବାପା ରହୁନ, ପଣା ପିଇବ? ହେଁ। ତ ଫାଇନାଲି ପଣା ପୁରା ରେଡ଼ି। ଆଉ ଦେଖନ୍ତୁ, ପଣା ପୁରା ପୁରା ଫାଇନାଲି ପଣା ହେଇଗଲା। ଆଉ ପଣା ହେଇଗଲା ତ ନା ଆଉ କ'ଣ ପଡ଼ିବ? ହେଁ, ହେଇଗଲା। ଏବେ ଗ୍ଲାସରେ ପକାଅ ଆଉ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପଣା। ତ ପଣା ପିଇଲା ପରେ ଜଣାପଡ଼ିବ ଟେଷ୍ଟ କେମିତିଆ ରହିଛି। ଆଉ ଗୁଲୁ ଆଉ ଆମ ପରି ପୁରା ଦେଖନ୍ତୁ ଦେଖନ୍ତୁ କେମିତି ପଣାକୁ କେମିତି ପୁରା ଅନେଇଛନ୍ତି, କେମିତି ପୁରା ସବୁ ଖାଇଦେଲା ଭଳିଆ ଅନେଇଛନ୍ତି। ମୁଁ ସେ ତୁ ପିଇବୁ ତ ମନା କଲୁ ପିଇବୁ ନାହିଁ ବୋଲି। ଟିକେ ନାକୁ ସେ ତୁ ତ ମନା କରିଥିଲୁ ପିଇବୁ ନାହିଁ ବୋଲି, ପିଇବୁ? ର ର ର, ଦେଖା ଏଇ ଦେଖ, ପରି ଫାଷ୍ଟ ପିଇ ଦେ ହେଲା। ଦିଅ ତାକୁ, ପିଉଛି।
ପିଇବା ସାଙ୍ଗ ହେଇକି।
ଫାଇନାଲି ଏବେ ପଣା ପୁରା ପୁରା ଅଲରେଡ଼ି ପୁରା ବଢ଼ା ସରିଲାଣି। ପୁରା ତ ପୁରା କଣ୍ଟି କାଣ୍ଟି କରିଥିଲା ନା କ'ଣ? 4 3 7 ଗ୍ଲାସ୍ ହେଲା। ଆଉ 2 ଗ୍ଲାସ୍ ପକେଇ ଦିଅ, ପକେଇ ଦିଅ ଏକାଥରେ ସମସ୍ତଙ୍କର ପକେଇ ଦିଅ, ଦିଆ ଆସିବ ପିଇବ। ଆଉ କ'ଣ ଅଛି? ଜବରଦସ୍ତ ଦେଖାଯାଉଛି ନାଇଁ କି?
ପରି ରହ ଟିକେ ରହ।
କେତେ ଗ୍ଲାସ୍ ହେଲା? 4 4 4 8, 9 ଗ୍ଲାସ୍ ଭଳିଆ ହେଲା ଆଉ ନାଇଁ କି?
ହେଲା।
ସେ ଫାଇନାଲି ଏବେ ଆମର ପଣା ପୁରା ରେଡ଼ି ହେଇଗଲା। ଶ୍ରାବଣୀ ରେଡ଼ି କରିଦେଲେ, ଯେଉଁଟାକି ପୁରା 7-8 ଗ୍ଲାସ୍ ଖଣ୍ଡେ ହେଲା। ଆଉ ବହୁତ ବଢ଼ିଆ ଦେଖାଯାଉଛି। ଏବେ ଜଣା ପଡ଼ିବ, ପିଇଲା ପରେ ତାର ଟେଷ୍ଟ ଜଣା ପଡ଼ିବ ନା କ'ଣ? ପିଆ ରେଡ଼ି? ହେଁ, ରେଡ଼ି ସମସ୍ତେ? ଗୁଲୁ ଆଉ ରେଡ଼ି ତ? ମୂଷା ତୁ ପିଇବୁ ନାହିଁ ତ? ତା ସହିତ ଆମ ଆଦି ବି ପଳେଇ ଆସିଛି। ଆଉ ସମସ୍ତେ ପିଇବା ଏବେ ରେଡ଼ି, ମାନେ ଏବେ ପୁରା ପଣା ପୁରା ରେଡ଼ି। ଏବେ ପିଇବା, ଦେଖିବା କ'ଣ ରହିଛି, କେମିତି ରହିଛି ଟେଷ୍ଟ।
ଗ୍ଲାସ୍ ସମସ୍ତଙ୍କୁ ଦେବି।
ହଁ, ଦିଅ।
ମୁସିକା।
ଆଲା ଆଲା ଆଲା, ଆମ ବାବା ଏଇ ଦେଖିଲି, ହାଇ କରିଦେ ବାବା, ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ କରିଦେ, କରିଦେ। କାଇଁ ଆମ ଆଦି କାଇଁ?
ଦେଖ।
କୋଉଠି? ହଁ, ନିଅ।
ପେଚିର।
ପେଚି ନାହିଁ, ଟୁଇଁକିଲି ସେ ମାନେ ବଡ଼ ପିଲା ହେଇଗଲାଣି ତ।
ଓ ନୋ। ପରି, ଏଟା ଆପଣଙ୍କର, ଧର।
ଆମ ଆଦି ଅଛି ଆଉ ଆଦି ଦିଆ ହବନି। ଆଦି, ତୁ ଏଇଠି ବସ, ତୁ ମିନିଟା, ତୁ ଭେଜିଟା ଦିଅ। ମୋର କାଇଁ?
ଦେଇଛି।
ହଁ, ଦିଅ, ଏବେ ଇଏ କର।
ଫାଇନାଲି ସମସ୍ତେ ପଣା ଗ୍ଲାସ୍ ସମସ୍ତଙ୍କର ରେଡ଼ି। ତାପରେ ଆଦି ଯେହେତୁ ଛୋଟ ପିଲା, ଆଦି ଖାଲି ଗ୍ଲାସ୍ ଦିଆହେଇଛି। ତୁ ପଣା ପିଇ ଆଦି, ତୁ ପଣା ପିଇବୁ? ସେ ପଣା ପିଇବନି, ଗ୍ଲାସ୍ ତାକୁ ପୁରା ଚୋବେଇଲାଣି। ତେବେ ଆମେ ଏବେ ପଣା ପିଇବା। ଆଉ ଫାଇନାଲି ଆମେ ଏବେ କେତେ, ଆମେ 5-6 ଜଣ ଅଛୁ। ଯେହେତୁ ବିୟୁଟି ନାହିଁ, ତ ବିୟୁଟି ପାଇଁ ଆମେ ପାର୍ସଲ ହେଇଯାଇଛି। ଆଉ ବିୟୁଟିର ମୁଣ୍ଡ କ'ଣ ହେଉଛି, ସେ ସେଥିପାଇଁ ଆସିପାରିଲାନି।
ଏଇଟା ବିୟୁଟିର।
ଏଇ ଆଦିଲା।
ଚେସ୍।
ଏଇ ଆଦିଲା, ଏଇ ଏଇ।
ବଢିଆ ହେଇଛି।
କେମିତି ଲାଗୁଛି ପୁରା? ବହୁତ ବଢ଼ିଆ ହେଇଛି, ପୁରା ଫାଣ୍ଟାଷ୍ଟିକ୍। 100ରୁ ମାନେ 100ରୁ 99% ଆଉ।
100 ଟଙ୍କା ମଧ୍ୟ।
ବୁଲୁ, କେମିତି ଲାଗୁଛି କହ?
ବଢିଆ ଲାଗୁଛି।
ବହୁତ ଭଲ ଲାଗୁଛି।
ହଲିଆ।
ବଲିଆ।
ବଢିଆ।
ବଢ଼ିଆ।
ଭଲ କାମ ଦଉଛି।
ସମସ୍ତେ ନିଜେ ତିଆରି କରିଛ, ନିଜେ କହିବେ ଭଲ ହେଇଛି। ଆଉ ଫାଇନାଲି ପଣାଟା ସତରେ ବହୁତ ବଢ଼ିଆ ହେଇଛି। ତେବେ ପରି ବି ମଧ୍ୟ ଆମର ମାନେ ବେଶୀ ପିଇ ପାରିଲାନି ନା, ପୁଣି ମୋତେ ଆଉ ଗୋଟେ ଗ୍ଲାସ୍ ଆଣି ଦେଇଦେଲା।
କାମୁଡି ଦଉଛି। କାମୁଡି ଦଉଛି।
କୋଉଟା ନୁହଁ?
ତ ଫାଇନାଲି ଫାଷ୍ଟ ମୁଁ ପିଇ ସାରିଲି। ଟିକେ ଖାଲି କରିସାରିଲ ଦେଖ।
ମୋ ମୁହଁଟା ଆସୁନାହିଁ।
ସମସ୍ତେ ପିଇ। ତ ଫାଇନାଲି ଆମର ପଣା ପିଆ ସରିଗଲା। ଆଉ ପଣାଟା ତ ବହୁତ ଟେଷ୍ଟ ହେଇଥିଲା। ତେବେ ଇଏ ଥିଲା ଆଜି ପଣା ସଂକ୍ରାନ୍ତିରେ ଆମର ପଣାର ଭିଡ଼ିଓ ଥିଲା। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମଧ୍ୟ ନିଶ୍ଚୟ ଜଣାଇବେ। ଆଉ ହଁ, ଆପଣ ପଣା ଆଜି ପିଇଛନ୍ତି ନା ନାହିଁ, କମେଣ୍ଟ ମଧ୍ୟ ନିଶ୍ଚୟ ଜଣାଇବେ। ତେବେ ସାଙ୍ଗମାନେ, ଆଜିର ଏଇ ଭିଡ଼ିଓଟାକୁ ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।